ସ୍ତ୍ରୀ ଓ ଝିଅ ଆଗରେ ଚାଲିଗଲା ଜୀବନ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ଆଜି ସକାଳେ ବାପା ମା ଝିଅକୁ ବାଇକ୍ରେ ସ୍କୁଲକୁ ନେଇ ଯାଉଥିବା ବେଳେ ଟ୍ରେଲର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପପୁ ପ୍ରସାଦ, ଇଏ ଦୁର୍ଘଟଣା କେଉଁ କାରଣ ପାଇଁ ହେଇଥିଲା? କିଛି ବେଆଇନ ପାର୍କିଂ ଥିଲା ନା ଅଲଗା କୌଣସି କାରଣ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ ପବ୍ଲିକ ସ୍କୁଲରେ ଯୋଉଟା କି ଭସ୍ମା ଥାନା ଅନ୍ତର୍ଗତ ମହିପାନି ଗାଁର ଯୋଗେଶ୍ୱର କାଲୁ ନାମକ ଜଣେ ବ୍ୟକ୍ତି, ଯିଏକି ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ତାଙ୍କର ଝିଅକୁ ସ୍କୁଲକୁ ଛାଡ଼ିବାକୁ ଆସିଥିଲେ, ଆଉ ସେ ସମୟରେ ଦୁର୍ଘଟଣା ଘଟିଛି, ଯାହାକି ସୁନ୍ଦରଗଡ଼ ପାରିଜାତ ପାର୍କ ନିକଟରେ ରହିଛି, ଯୋଉ ଗୋଲେଇ ଛକଟା ରହିଛି ସେଇ ଜାଗାରେ, ଯାହାକି ସବୁବେଳେ ଭାରି ଯାନର ଭିଡ଼ ରହିଥାଏ, ଯାହାଫଳରେ କି ସ୍ଥାନୀୟ ଲୋକଙ୍କୁ ଅସୁବିଧା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଥାଏ। ତେବେ ଆଜି ଯୋଗେଶ୍ୱର କାଳ, ଯିଏ ମହିପାନି ଗ୍ରାମର ଅଛନ୍ତି, ସେ ସୁନ୍ଦରଗଡ଼ ପବ୍ଲିକ ସ୍କୁଲକୁ ତାଙ୍କ ନିଜ ଛୁଆଙ୍କୁ, ନିଜ ଝିଅଙ୍କୁ ତାଙ୍କ ନିଜ ସ୍ତ୍ରୀଙ୍କ ସହିତ ଛାଡ଼ିବାକୁ ଯାଉଥିବା ବେଳେ ଗୋଟେ ଟେଲର ଗାଡି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ସେ ତାଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀ ଛିଟିକି ପଡ଼ିଥିଲେ। ଝିଅ ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଯିଏକି ସେ ବି ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି ଏବଂ ଯେ ଯୋଗେଶ୍ୱର କାଳ ରହିଛନ୍ତି ତାଙ୍କୁ ଗାଡି ମଝିରେ ପୁରା ତାଙ୍କୁ ଘୋଷାଡ଼ିକି କିଛି ବାଟ ମଧ୍ୟ ନେଇଯାଇଥିଲା। ତେବେ ଘଟଣାସ୍ଥଳରେ ଯୋଗେଶ୍ୱର କାଲଙ୍କ ତାଙ୍କର ମୃତ୍ୟୁ ହେଇଥିଲା, ଯାହାଫଳରେ କି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି ଏବଂ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ମଧ୍ୟ
ପୋଲିସ ପହଞ୍ଚି ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି? ଯେଉଁ ଡ୍ରାଇଭର ଜଣକ ଗାଡି ଚଲାଉଥିଲେ, ଟ୍ରକ୍ ଚଲାଉଥିଲେ, ଟ୍ରଲର ଚଲାଉଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ ନା ଅଲଗା କିଛି କାରଣ, କୁହୁଡ଼ି ନା କଣ କାରଣ ରହୁଛି?
କୁହୁଡ଼ି ତ ନୁହଁ, କିନ୍ତୁ ସେ ଜାଗାରେ ସବୁବେଳେ ଧୂଲି ଧୂଆଁରେ ଭରପୁର ଥାଏ, ଯାହାକି ରାସ୍ତା ମାନେ ସାମ୍ନା ପଟ ଦେଖା କିଛି ଯାଇନଥାଏ, ଯାହାଫଳରେ କି ଏ ଦୁର୍ଘଟଣା ପ୍ରତ୍ୟେକ ସମୟରେ ହଉଥାଏ।
ପପୁ ପ୍ରସାଦ, ଆପଣ ଯେମିତି କହୁଛନ୍ତି କି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ, ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କୁ ଘୋଷାଡ଼ି ନେଇଥିଲା ଟ୍ରଲର, ତେବେ ଡ୍ରାଇଭର ଜଣକ ଜାଣିପାରିଲେନି ଯେ ଗୋଟିଏ ଦୁର୍ଘଟଣା ହେଲାଣି ଏବଂ ଜଣେ ଘୁଷୁଡ଼ିକି ଯାଉଛନ୍ତି ଗାଡ଼ି ପଛରେ ଲାଗିକି, ଡ୍ରାଇଭର ଜଣକ ଜାଣିପାରିଲେନି। ବର୍ତ୍ତମାନ ଡ୍ରାଇଭର ଜଣକ କୋଉଠି ଅଛନ୍ତି?
ଡ୍ରାଇଭର ଫେରାର ରହିଛି। ତେବେ ସ୍ଥାନୀୟ ଲୋକ ଏ ଦୃଶ୍ୟ ଦେଖିଲା ପରେ ଦୌଡ଼େଇକି ତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ, ଯାହାକି ଡ୍ରାଇଭର ଜଣକ ଫେରାର ରହିଛନ୍ତି ଏବଂ ଗାଡ଼ିଟା ଠିଆ କରିକି ସେ ଲୋକଙ୍କୁ ଯେତେବେଳେ ବାହାର କଲା ବେଳକୁ ଦେଖିଲେ ଆଉ ବାହାରି ପାରିଲେନି ସେ ଯୋଗେଶ୍ୱର, ଆଉ ଦୁଇ ଚକର ମଝିରେ ସେ ଫସିକି ରହିଯାଇଥିଲେ, ଯାହାକି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଆଉ ଏଇ ଯୋଉ ଦୁର୍ଘଟଣା କଥା କହିବେ ବେଲେ ଏ ଜାଗାରେ ପ୍ରତ୍ୟେକ ପ୍ରାୟ ସପ୍ତାହକୁ ଥରେ ଦିଥର ଏଭଳିଆ ଏ ଜାଗାରେ ଦୁର୍ଘଟଣାର ଶିକାର ହେଇଥାନ୍ତି ଲୋକେ, ଯାହାଫଳରେ କି ଅନେକ ଥର ସେ ରାସ୍ତା ମରାମତି ପାଇଁ ଅନେକ ଥର
ବାରମ୍ବାର ଦୁର୍ଘଟଣା ହେଉଛି, ରାସ୍ତା ମରାମତି ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଉଥିବା ଲୋକେ, ତେବେ ଏଥିପାଇଁ ପ୍ରଶାସନ ତରଫରୁ କଣ କୁହାଯାଉଛି?
ପ୍ରଶାସନ ତରଫରୁ କଣ କହିବେ, କୁହାଯାଉଛି ଏଇଆ ଯେ ଏଇ ଯୋଉ ସ୍ୱତନ୍ତ୍ର ଯୋଉ କୋଲ କରିଡର ରାସ୍ତାଟା ଯୋଉ ହଉଛି, ସେ କୋଲ କରିଡର ହେଇଗଲା ପରେ ଆଉ ଭାରି ଯାନ ଗୁଡାକ ଏ ରାସ୍ତାରେ ଚଲାଚଲ କରିବନି, ଆଉ କରିବନି ଯେତେବେଳେ ସେତେବେଳେ ଦୁର୍ଘଟଣା ମଧ୍ୟ ନିଶ୍ଚିତ ଭାବରେ କମିବ ବୋଲିକି ତାଙ୍କର ଯୋଉ ମତ ପ୍ରକାଶ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।